ମୋର ସବୁଠୁ ପାଖ ଲୋକ ହଉଛି ଦୁର୍ଗାର ମାମୁଁ ଶ୍ୱଶୁର। ସିଏ ଏ କାମ କରୁନି ତ?
ହେଇପାରେ, ହେଲେ ମୁଁ ତତେ ସଠିକ ଭାବେ କହିପାରୁନି, କାହିଁକି ନା ମୁହଁ ତାର ମୁଁ ଦେଖିପାରୁନି, ତେଣୁ ତାର ନାଁ କହିବା ଅସମ୍ଭବ। ଗୋଟିଏ କଥା ମନେ ରଖ, ରେଳ ଲାଇନ ପାଖରେ ଯଦି ତୋର କୌଣସି ଜାଗା ଅଛି ତେବେ ସେଠାକୁ ଯା। ମତେ ଲାଗୁଛି ତୁ ଦୁର୍ଗାର ନିଶ୍ଚୟ ସନ୍ଧାନ ପାଇଯିବୁ।
ମୁଁ ବୁଝିପାରୁନି ମାମୁଁ, ୟାକୁ ଅଖାରେ ପୁରେଇବା କ'ଣ ଦରକାର ଥିଲା?
ଭଣଜା, ବାଇଚାନ୍ସ ଯଦି ତା ସେନ୍ସ ଫେରିଆସେ, ଅଖା ଭିତରେ ଥିଲେ ସିଏ ଆଉ ହଲଚଲ ହେଇପାରିବନି କି ବାହାରକୁ ଯିବା ପାଇଁ ବି ଆଉ ଚେଷ୍ଟା କରିବନି।
ମାମୁଁ, ୟାକୁ ଫ୍ୟାକ୍ଟ୍ରି ସେଟ୍ ଭିତରକୁ ନେବା କେମିତି? ସେଠି ତ ଗେଟ୍ରେ ତାଲା ପଡ଼ିଥିବ। ତମ ପାଖରେ ଚାବି ଅଛି?
ନାଇଁ ଭଣଜା, ସେଠି ସିକ୍ୟୁରିଟି ଗାର୍ଡ ଅଛି, ସିଏ ମୋତେ ଦେଖିବା ମାତ୍ରେ ହିଁ ଗେଟ୍ ଖୋଲିଦେବ।
ତାହେଲେ ତ ସେ ଦୁର୍ଗାକୁ ଦେଖିଦେବ।
ଆରେ ସେଥିପାଇଁ ତ ତାକୁ ଅଖା ଭିତରେ ପୁରେଇ ଦିଆହେଇଛି, ଆଉ ସେଠି ପହଞ୍ଚିବା ଆଗରୁ ତା ମୁହଁଟା ବି ଘୋଡ଼େଇ ଦେବା।
ମୁଁ କିଛି ବୁଝିପାରୁନି ମାମୁଁ, ଦୁର୍ଗାକୁ ପୁଣି ସେଠି ନେଇକି ରଖିବା କ'ଣ ଦରକାର? ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ତାକୁ ମୋହିନୀ ବିରୋଧରେ କହିକି ତାର ବିଶ୍ୱସ୍ତ ହେବା। ତେଣୁ ଆମେ ତାକୁ ମୋହିନୀ ବିଷୟରେ କହିଲେ ହିଁ ସେ ଆମକୁ ବିଶ୍ୱାସ କରିବ।
ନାଇଁ ଭଣଜା, ତରତର ହେଇ କିଛି ବି ଲାଭ ନାହିଁ। ତାକୁ ଆମେ ସେଠି ଅଟକେଇ ରଖିଲେ ଆମକୁ କିଛି ସମୟ ମିଳିଯିବ। ତାପରେ ଆଗକୁ ଆମେ କ'ଣ ପ୍ଲାନ୍ କରିବା ସେ ବିଷୟରେ ଚିନ୍ତା କରିବା ପାଇଁ ବି କିଛି ସମୟ ଦରକାର ନା ନାହିଁ?
ହଉ।
ବା ଏକଦମ ଠିକ କହୁଥିଲା। ମୋର ସବୁଠୁ ବେଶୀ ପାଖ ଲୋକ ଦୁର୍ଗାକୁ କିଡନାପ କରିଛି, ଆଉ ସେମିତିକା ଲୋକ ହଉଛି ମଣିଲାଲ। ସିଏ ମୋର ସବୁଠୁ ବଡ଼ ଶତ୍ରୁ। ଦୁର୍ଗାକୁ ମାଧ୍ୟମ କରି ମଣିଲାଲ, ଜିତ୍ ଆଉ ସିଟିକୁ ମୁଁ ବର୍ବାଦ କରିବାକୁ ଚାହୁଁଛି। ସେଇଥିପାଇଁ ସେ ଦୁର୍ଗାକୁ ମୋଠୁ ଦୂରେଇ ନେଇ ମୋ ଏଗେନଷ୍ଟରେ ୟୁଜ୍ କରିବାକୁ ଚେଷ୍ଟା କରିପାରେ। ୟେସ୍, ମଣିଲାଲ ହିଁ ଦୁର୍ଗାକୁ କିଡନାପ କରି ଗୋଟେ ଗୁପ୍ତ ଜାଗାରେ ରଖିବାକୁ ଚେଷ୍ଟା କରିପାରେ। ବା କହିଲା ସେ ଜାଗାଟା କୌଣସି ଟ୍ରେନ୍ ଲାଇନ୍ ପାଖରେ। Yes, I got it.
ଗୁରୁ।
ଏ ସରଳା ଭାଇ, ଏଇ ଦୁର୍ଗାକୁ ନେଇ କୋଉଠି ରଖିଛ? କୋଉଠି ଲୁଚେଇଛୁ ତାକୁ? ହଁ, ତତେ କଣ ପଚାରୁଛି ପରା? ଏଇ ତତେ କଣ ପଚାରିଲି ପରା, ଦୁର୍ଗା କୁଆଡ଼େ ଗଲା?
ଭଲରେ କହୁଛି, ରହିଯା।
ଏଇ ରହ କହୁଛି ପରା।
ମତେ ମାରନି, ମୋର କିଛି ଭୁଲ ନାହିଁ। ସେ ଝିଅର ଦୁଃଖ ଦେଖି ମତେ ବହୁତ ଦୁଃଖ ଲାଗିଲା, ସେଥିପାଇଁ ମୁଁ ସେଠି ତାକୁ ଚାଲିଯିବାକୁ କହିଲି। ମତେ ଜମା ବି ମାରନି।
ଶୁଣ, ତୁ ଯାହା ବି କରିଛୁ ଭଲ କରିଛୁ, ତାକୁ ଖସିକି ପଳେଇ ଯିବାର ସାହାଯ୍ୟ କରୁଛୁ। ଏବେ ମତେ ସାହାଯ୍ୟ କର।
ମୁଁ କି ସାହାଯ୍ୟ କରିବି?
ମତେ ଖାଲି କହ ଦୁର୍ଗା କୋଉଠି?
ଏଇ, କିଛି ଯେମିତି ମିଛ ନଥାଏ।
କହ ଦୁର୍ଗା କାହିଁ? କହ ଦୁର୍ଗା କାହିଁ?
ନେଇଗଲେ ସେମାନେ, ଦୁର୍ଗାକୁ ଉଠେଇକି ନେଇଗଲେ।
କୋଉମାନଙ୍କ କଥା କହୁଛୁ ତୁ?
ମୁଁ ତାକୁ ଚିହ୍ନିନି। ସେମାନେ ମୋରି ଆଖି ଆଗରେ ମତେ ମାରିକି ଦୁର୍ଗାକୁ ମୋ ଠାରୁ ନେଇଗଲେ।
କୋଉଠିକି?
ମ୍ୟାନେଜର ବାବୁ, ଆପଣ ହଠାତ୍ ଏତେ ଦିନ ପରେ କୁଆଡ଼େ ଚାଲି ଆସିଲେ?
ଗେଟ୍ ଖୋଲ।
କ'ଣ କିଛି କାମ ଅଛି କି?
ହଁ, ମୋର ଟିକେ କାମ ଅଛି, ତୁ ଗେଟ୍ ଖୋଲ।
ଦୁର୍ଗା ମ୍ୟାଡ଼ାମକୁ ନ ପଚାରି ମୁଁ ତ ଗେଟ୍ ଖୋଲି ପାରିବିନି। ସେ ତ ଗେଟ୍ ଖୋଲିବାକୁ ମନା କରୁଛନ୍ତି ସାର୍।
ଦୁର୍ଗା ମ୍ୟାଡ଼ାମ କି ଆଉ କେହି ଜାଣିପାରିବେନି ମୁଁ ଆସିଥିଲି ବୋଲି। ତୁ ଗେଟ୍ ଖୋଲ।
କିନ୍ତୁ ସାର୍।
ମୁଁ ଆସିଥିଲି ବୋଲି ଯେମିତି ଆଉ କାହାକୁ କହିବୁନି।
ନାଇଁ ସାର୍, କାହାକୁ କହିବିନି। ମ୍ୟାନେଜର ବାବୁ ହଠାତ୍ କାହିଁକି ଆସିଲେ? ସେ ବସ୍ତା ଭିତରେ କ'ଣ ଅଛି?
କୋଉଠିକି ଗଲେ ସେ କଥା ତ ମୁଁ ସଠିକ ଜାଣିନି, କିନ୍ତୁ ମୁଁ ଖାଲି ଏତିକି ଜାଣିଛି ସେମାନେ ଦୁର୍ଗାକୁ ରେଲ ଲାଇନ ପାଖ ପୁରୁଣା ଫ୍ୟାକ୍ଟ୍ରିକୁ ନେଇକି ଗଲେ।
ତୁ ଏକଥା କେମିତି ଜାଣିଲୁ?
ଗୋପୀ ଭାଇ ଯେତେବେଳେ କହିଲା ଗୋଟେ ଝିଅ ଅଛି, ତାର ଯତ୍ନ ମତେ ନବାକୁ ହବ, ମୁଁ ଦୁର୍ଗା ପାଖକୁ ଗଲି ଆଉ ତାପରେ।
ଆଉ ମତେ ଏଠୁ ଯିବା ପାଇଁ କେବଳ ତମେ ହିଁ ସାହାଯ୍ୟ କରିପାରିବ ଭଉଣୀ।
ଭଉଣୀ ବୋଲି କହୁଛୁ ଯେତେବେଳେ, ଗୋଟେ ଭଉଣୀ ଆଉ ଗୋଟେ ଭଉଣୀର କାମ କରିବନି କେମିତି?
ଆଦିତ୍ୟ କୋଉ ଘରର ଛୁଆ, ଗୋଟେ ଝିଅକୁ କିଡନାପ କରିବା ଭଳିଆ କାମ କରିପାରୁଛି?
ଏଥର ସବୁ ଶୁଣିଲେ ତ?
ଏମିତି ଲୋକ କିଏ ହେଇଥାଇପାରେ? ସିଏ କାହିଁକି ଦୁର୍ଗାକୁ କିଡନାପ କରିଛି? ଯଦି ସିଏ ଦୁର୍ଗାକୁ କିଡନାପ କରିଛି, ତାହେଲେ ମୋ ନା କାହିଁକି କହିଲା?
କ'ଣ ଭାବୁଛୁ ଗୁରୁ? ଏମିତି କୌଣସି ଲୋକକୁ ତୁ ଚିହ୍ନିଛୁ?
ଚିହ୍ନିଥିଲେ ଏପର୍ଯ୍ୟନ୍ତ ଏଠି ଠିଆ ହେଇନଥାନ୍ତି, ତା କାମଟା କେତେବେଳୁ ସାରି ସାରନ୍ତେନି।
ତମେ କ'ଣ ସତରେ ଦୁର୍ଗାକୁ ଭଲ ପାଉଛ?
ତୁ କ'ଣ ପାଇଁ ପଚାରୁଛୁ?
ନା ନା, ସେମାନେ କହିଲେ ତ ତମେ ଦୁର୍ଗାକୁ ଭଲ ପାଇ ଧୋକା ଦେଇଛ ବୋଲି, ଆଉ ଏଇଆ ବି କହିଲେ ତମେ ତାକୁ ଉଠେଇ ଆଣି କଷ୍ଟ ଦେବାକୁ ଚାହୁଁଛ।
ସେମାନେ ମିଛ କହିଛନ୍ତି। ନା ମୁଁ ଦୁର୍ଗାକୁ କିଡନାପ କରିଛି, ନା ତାକୁ କଷ୍ଟ ଦେବାକୁ ଚାହିଁଛି। ମତେ ଲାଗୁଛି ଦୁର୍ଗାର ଜୀବନ ପ୍ରତି ବିପଦ ଅଛି, ଆଉ ମୁଁ ସେଇ ପାଇଁ ଖୋଜୁଛି।
ତାହେଲେ ମୁଁ ଯୋଉ ଠିକଣା କହିଲେ ତମେ ସେଠିକି ଶୀଘ୍ର ଯାଅ। ସେ ଲୋକକୁ ଜମା ବି ଭରସା ନାହିଁ, ସେ ଦୁର୍ଗାର କିଛି ବି କ୍ଷତି କରିପାରେ।
ହଁ ମମ୍।
ଟ୍ରେନ୍ ଲାଇନ୍ ପାଖରେ ଥିବା ଆମ ପୁରୁଣା ଫ୍ୟାକ୍ଟ୍ରିରେ କିଡନାପର୍ସ ମାନେ ଦୁର୍ଗାକୁ ଆଣିକି ରଖିଛନ୍ତି। ତାକୁ ସେଠୁ ଉଦ୍ଧାର କରିବାକୁ ହବ।
ହେଲେ ମମ୍, ଏକଥା ତମେ କେମିତି ଜାଣିଲ?
ସେଇଟା ମୁଁ ତତେ ପରେ କହିବି। ଏତେ କଥାବାର୍ତ୍ତା ହବାର ସମୟ ଏବେ ନାହିଁ। ମୁଁ ଏବେ ସେଇଠିକି ଯାଉଛି, ତୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚ।
ଓକେ ମମ୍, ଠିକ ଅଛି।
କ'ଣ କହିଲେ ଆଣ୍ଟି?
ଯିବାକୁ ହବ ଆମକୁ, ସାଙ୍ଗେ ସାଙ୍ଗେ ଯିବାକୁ ହବ।
କୁଆଡ଼େ?
ଇଏ ଯୋଉଠିକି ଯିବାକୁ କହିଲା, ଟ୍ରେନ୍ ଲାଇନ୍ ପାଖ ଗୋଦାମକୁ। ଚାଲ, ତୁ ବି ଆମ ସାଙ୍ଗରେ ଚାଲ।
କିନ୍ତୁ ହଉ, ଚାଲନ୍ତୁ।
ପୋଲିସ ଷ୍ଟେସନରୁ ବି କିଛି ଖବର ଆସିଲାନି। ତା ବୋଲି ଆମେ କଣ ଏମିତି ହାତ ଗୋଡ଼ ବାନ୍ଧିକି ଘରେ ବସିଥିବା? ତାର କିଛି ଖୋଜ ଖବର ଆମେ ନବାନି?
କ'ଣ କରିବି ଅନ୍ତରା ମୁଁ? ତମେ ତ ଜାଣିଛ, ଅଶୋକ ମଉସା ଆଉ ମୁଁ ଚାରିଆଡ଼େ ଦୁର୍ଗାକୁ ଖୋଜିକି ଆସିଲୁ, ହେଲେ କୋଉଠି ବି ଦୁର୍ଗାର ଖବର ମିଳିଲାନି। ଏବେ କେବଳ ଆମର ଗୋଟିଏ ଭରସା ଅନ୍ତରା, ପୋଲିସ। ମୁଁ ପୋଲିସ ଷ୍ଟେସନ ଯାଉଛି ଅନ୍ତରା, ବୁଝିକି ଆସିବି ଯେ ସେମାନେ କାଳେ ଆମ ଦୁର୍ଗାର ଖବର କିଛି ପାଇଥିବେ।
ତାହେଲେ ଯାଅ, ଦେଖ, ପୋଲିସକୁ କୁହ କଣ ହେଲା।
ମୁଁ ଯାଉଛି। Unknown number. Hello, ହଁ, ମୁଁ କହୁଛି। What?
Ajay, Ajay, କୁହ କଣ ହେଲା, କୁହ କଣ ହେଇଛି କୁହ।
ଅଜୟ, କୁହ ଅଜୟ, କିଏ ତୁମକୁ ଫୋନ କରିଥିଲା? କିଛି କହୁନ କାହିଁକି? କହୁନ କାହିଁକି? ମୁଁ ପଚାରୁଛି ପରା।
ହାଇୱେ କଡ଼ରୁ ଗୋଟେ ଝିଅର ଡେଡ୍ ବଡି ମିଳିଛି। ତାକୁ କୁଆଡ଼େ କିଛି ସମୟ ପୂର୍ବରୁ କେହି ମାରିକି ରାସ୍ତା କଡ଼ରେ ପକେଇ ଦେଇଛନ୍ତି।
ସତରେ ମାମୁଁ, ତମ ସାହସକୁ ମାନିବାକୁ ପଡ଼ିବ। ବାଘୁଣୀ ଘରେ ଆଣିକି ତା ଶିକାରକୁ ରଖିଛ, ଆଉ ଭାବୁଛ ବାଘୁଣୀ ତା ବାସ୍ନା ବାରି ପାରିବନି।
ମୋହିନୀ ଦୁର୍ଗାକୁ ଖୋଜୁଛି, ଆଦିତ୍ୟ ବି ଖୋଜୁଛି, ଆଉ ଏଇଟା ହେଉଛି ତାଙ୍କ ଏରିଆ। ଏଠି ମୁଁ ଦୁର୍ଗାକୁ ଆଣି ରଖିବି ବୋଲି ସେମାନେ କେବେ ବି ସନ୍ଦେହ କରିବେନି। କଥାରେ ଅଛି ପରା ଭଣଜା, ଦୀପ ତଳ ଅନ୍ଧାର, ଦୀପ ନିଜେ ତା ତଳ ଦେଖିପାରେନି।
ଇଏ ମାମୁଁ, ଇଏ ୟା ଭିତରେ ରହିଲେ ମରିଯିବ, ୟାକୁ ଏଥିରୁ ଖୋଲିଦେବା।
ହଁ, ଖୋଲ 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 ଖୋଲ। ଏ ଭଣଜା, ଆକୁ ସେଠି ନେଇ ରଖ।
ମାମୁଁ, ୟାକୁ ଏଇଠି ଶୁଆଇ ଦେଇକି ଯିବା ତ?
ଆଉ କୋଉଠକୁ ନବା ଭଣଜା, ଏଇଟା ହେଉଛି ସବୁଠୁ ପରଫେକ୍ଟ ଜାଗା। ଏଠି ଯଦି ଜଣେ ଭଲରେ ଆସିବି ଦେଖେ, ଦୁର୍ଗାକୁ ଖୋଜି ପାଇବନି।
ମାମୁଁ, ୟା ସେନ୍ସ ଆସିଲା ପରେ ତ ଇଏ ନିଶ୍ଚୟ ପାଟି କରିବ।
ଏଠି ପାଟି କଲେ କିଏ ଶୁଣିବ କହିଲୁ? ଏଠି ଆଉ 2-3 ଦିନ ସିଏ ରହୁ। ଏ 2-3 ଦିନ ଭିତରେ ମୁଁ କିଛି ଗୋଟେ ପ୍ଲାନ୍ କରିବି, ତାପରେ ଏଠୁ ଆକୁ ନେଇକି ପଳେଇବା। ହଁ ଶୁଣୁ ଭଣଜା, ଏ ବିଷୟରେ ସୁଇଟିକୁ କିଛି ବି କହିବୁନି। ଏ କଥାଟା ଆମ ଛଡ଼ା ଆଉ ଯେମିତି କେହି ନ ଜାଣନ୍ତି, ହେଲା?
ମାମୁଁ, ତମେ ତ ଭଲ ଭାବରେ ଜାଣିଛ ମୁଁ ସୁଇଟିକି କେବେ କିଛି ବି କହେନି।
ଠିକ ଅଛି ଭଣଜା, ଏବେ ଯିବା, ଚାଲ ଚାଲେ।
ତମେ ମାନେ ସବୁ କାନ୍ଦୁଛ କାହିଁକି? ଓ ବୁଝିଲି, ସିଏ ମରିଗଲା ବୋଧେ। ଦୁର୍ଗା ମରିଗଲା। ସିଏ ତ ମରିଗଲା, ଆମକୁ କିଏ ବଞ୍ଚେଇବ? ସମସ୍ତେ ମରିବେ, ସମସ୍ତେ ମରିବେ। ପୁଣି ନିଆଁ ଜଳିବ, ଜଳି ପୋଡ଼ି ସବୁ ପାଉଁଶ ହେଇଯିବ, ସବୁ ମରିଯିବେ, ସବୁ ମରିଯିବେ। ଦୁର୍ଗା ମରିଗଲା, ଦୁର୍ଗା ମରିଗଲା।
ଚୁପ୍ କର, ଚୁପ୍ କର କହୁଛି ତମକୁ। ଦୁର୍ଗା କେବେ ବି ମରିପାରିବନି, ସେ ବଞ୍ଚିଛି। ମୁଁ ତାକୁ ମୋ ଛାତିରେ ଚାପି ଧରି କୋଳେଇ କାଖେଇ ବଡ଼ କରିଛି। ମୋ ଦୁର୍ଗା ବାହା ହବ, ତାର ଖୁସିର ସଂସାର ହବ, ଆଉ ତା ସଂସାର ଦେଖି ମୁଁ ଆଖି ବୁଜିବି। ମୋ ଦୁର୍ଗା, ମୁଁ ଯୋଉ ସ୍ୱପ୍ନ ଦେଖିଛି ନା, ମୋ ଦୁର୍ଗା ମୋ ସ୍ୱପ୍ନକୁ କେବେ ବି ଭାଙ୍ଗି ପାରିବନି। ହଁ, ସେ ତା ଜେଜେମାକୁ ଛାଡ଼ି କେବେ କୁଆଡ଼େ ଯାଇପାରିବନି। ସେ ଫେରିବ, ନିଶ୍ଚୟ ଫେରିବ। ଏଇ ଅନ୍ତରା, ଦେଖ ଦେଖ, ମୋ ଦୁର୍ଗା ନିଶ୍ଚୟ ଆସିବ। ମତେ ଲାଗୁଛି ସେ କବାଟ ପାଖେ ଠିଆ ହେଇଛି। ଯା ମା, କବାଟ ଖୋଲ, ଦେଖିବୁ ଦୁର୍ଗା ଠିଆ ହେଇଥିବ। ଯା, ଆରେ ଅଜା, ଯା ବାବା, କବାଟ ଖୋଲିବୁ, ଦେଖିବୁ ଦୁର୍ଗା ନିଶ୍ଚୟ ଠିଆ ହେଇଥିବ। ତମେ ମାନେ ମୋ କଥା କେହି ଶୁଣୁନ କାହିଁକି? ଆରେ ଯାଅ। ଠିକ ଅଛି, କେହି ନଗଲେ ନାହିଁ, ମୁଁ ଯିବି ମୋ ଦୁର୍ଗା ପାଖକୁ। ମୁଁ ଆସୁଛି ଦୁର୍ଗା।
ନାଇଁ, ଭଲ ମା, ଭଲ ମା, ଭଲ ମା, ଶୁଣ।
ଆରେ ମୋ ଦୁର୍ଗା ଡାକୁଛି, ମତେ ଛାଡ଼। ମୋ ଦୁର୍ଗା ଡାକୁଛି।
କାହିଁ ତମେ ଏମିତି କହୁଛ?
ଦୁର୍ଗା, ମୋ ଦୁର୍ଗା।
ହେ ଭଗବାନ, ଏସବୁ ମୁଁ କ'ଣ ଦେଖୁଛି? ଯେଉଁମାନେ ସତରେ ନ୍ୟାୟରେ ଥାଆନ୍ତି ସେମାନଙ୍କୁ ତମେ ଏମିତି ଦୁଃଖ କାହିଁକି ଦିଅ? ମିଛ ହେଇଥାଉ ପ୍ରଭୁ, ଦୁର୍ଗାର କିଛି ଅସୁବିଧା ହେଇଛି ବୋଲି ଆମ ମନରେ ଯେଉଁ ସନ୍ଦେହ ଉଠୁଛି ସେସବୁକୁ ଦୂର କରିଦିଅ ପ୍ରଭୁ, ସେସବୁକୁ ଦୂର କରିଦିଅ।
ଏଥର ଗେଟ୍ଟା ତାଲା ଲଗେଇ ଦିଅ। ହଁ ଶୁଣ, ମ୍ୟାଡ଼ାମ ଯାହା କହିଥିଲେ ସେ କଥା ମୁଁ ବି କହୁଛି, ଭୁଲରେ ଯେମିତି କେହି ଏ ଭିତରକୁ ନ ଯାଆନ୍ତି, ହେଲା?
ନା ନା, ଠିକ୍ ଅଛି ସାର୍।
ହଁ, ଆଗରୁ ଯାହା କହିଥିଲି ସେ କଥା ବି ତ ତୋର ମନେ ଥିବ। ଏଠୁକୁ ମୁଁ ଆସିଥିଲି ବୋଲି ଯେମିତି କେହି ବି ନ ଜାଣନ୍ତି।
ଆପଣ ଯେତେବେଳେ ମନା କରିଛନ୍ତି, ମୁଁ କାହାରିକୁ କିଛି ହେଲେ କହିବିନି ସାର୍, ଆଉ ଭିତରୁ କାହାକୁ ବି ଛାଡ଼ିବିନି। କିନ୍ତୁ ଦୁର୍ଗା ମ୍ୟାଡ଼ାମ ଯଦି ଆସନ୍ତି?
ମା, ଆପଣ କାନ୍ଦନ୍ତୁନି ମା। ଅନ୍ତରା, ତମେ ଯଦି ଏମିତି କାନ୍ଦିବ ତାହେଲେ ମାଙ୍କୁ କିଏ ବୁଝେଇବ? ତା ଛଡ଼ା ପୋଲିସ ଯୋଉ ଝିଅର ଡେଡ୍ ବଡି କଥା କହୁଛି, ସେ ସନ୍ଦେହ କରୁଛି ଆମ ଦୁର୍ଗା ବୋଲି, କିନ୍ତୁ ସେମାନେ ତ କନଫର୍ମ ନୁହଁ ନା ଆମ ଦୁର୍ଗା ବୋଲି। ଆମେ ଖାଲି ମିସିଂ ରିପୋର୍ଟ ତାଙ୍କ ପାଖରେ ଲେଖେଇଥିଲେ ବୋଲି ଆମକୁ ଡାକୁଛନ୍ତି ଚିହ୍ନଟ କରିବା ପାଇଁ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ଭାବୁଛି ପୋଲିସ ଯାହା ସନ୍ଦେହ କରୁଛି ଭୁଲ। ଆମ ଦୁର୍ଗା ଯୋଉଠି ବି ଅଛି ଭଲରେ ଅଛି, ତାର କିଛି ବି ଅସୁବିଧା ହେଇନି। ଆପଣଙ୍କର ମା ଅମ୍ବିକାଙ୍କ ଉପରେ ଭରସା ଅଛି ନା? ତାହେଲେ କାହିଁକି କାନ୍ଦୁଛନ୍ତି? ସିଏ ଆମ ଦୁର୍ଗାର କିଛି ବି ହବାକୁ ଦେଇନଥିବେ। ଆମ ଦୁର୍ଗା ଭଲ ଥିବ। ମୁଁ ଏବେ ନିଜେ ଯାଉଛି, ସେ ଝିଅକୁ ଦେଖିକି ଆସିବି। ଆସୁଛି।
ଅଜୟ ରୁହ ନା, ମୁଁ ବି ଯିବି।
ହଉ ଚାଲ।
ମୁଁ ବି ତମମାନଙ୍କ ସାଙ୍ଗେ ଯିବି।
ନାଇଁ ମା, ଆପଣ କାହିଁକି ସେଠିକି ଯିବେ? ଅନ୍ତରାଙ୍କର ମୋର ଯାଉଛୁ, ଦେଖିକି ଆସିବୁ। ଆପଣ ଏଇଠି ଘରେ ଥାଆନ୍ତୁ।
ନା, ମୁଁ ଯିବି, ତମେ ମାନେ ମତେ ମନା କରନି। ପୋଲିସ ଯଦି ଡାକିଛି ତାହେଲେ ମୁଁ ବି ଦେଖିବି।
କଣ ପାଇଁ ଭଲ ମା, ଆମେ ଯାଇକି ଦେଖିଲା ପରେ ତମକୁ ଆମେ ଜଣେଇ ଦବୁନି?
ସତ କଣ ମୁଁ ବି ଜାଣିବାକୁ ଚାହେଁ। ମୋର ଆଉ ଧୈର୍ଯ୍ୟ ନାହିଁ। ମତେ ତମେ ମାନେ କେହି ଅଟକାଅନି, ମୁଁ ଯିବି ମାନେ ଯିବି।
ଠିକ ଅଛି ମା, ଚାଲନ୍ତୁ ଆମେ ଯିବା।
ଆଉ ମୁଁ, ସମସ୍ତେ ପଳେଇଲେ, ମତେ ନେଲେନି। ଦୁର୍ଗା ଆସୁ, ମୁଁ କହିଦେବି ମତେ ଏକା ଛାଡ଼ିକି ସବୁ ପଳେଇ ଯାଉଛନ୍ତି।
ମୁଁ ଯାହା କହିଲି ମନେ ରହିଲା ତ?
ହଁ ସାର୍।
ମୁଁ ଆସୁଛି।
ଏ ସାର୍।
ମ୍ୟାଡ଼ାମ, ଆପଣ?
ତମେ ଏଠି କ'ଣ କରୁଛ ମ୍ୟାନେଜର?
ମୋର ଏଠି କାମ ଥିଲା ମ୍ୟାଡ଼ାମ।
କି କାମ? ତମର ଏଠି କି କାମ ଅଛି?